ତେବେ ମରେ ମଜା ହବ, ଦରେ ଦରଜ କମିବ। ସେଇଥିପାଇଁ ତ କଥାରେ ଅଛି, ରାମ ବାଣ୍ଟୁ ଥିଲେ ମିଠା ଦହି ଆଉ କୃଷ୍ଣ ବାଣ୍ଟୁ ଥିଲେ ଘିଅ। ରାମ ବାଣ୍ଟୁ ଥିଲେ ମିଠା ଦହି ଆଉ କୃଷ୍ଣ ବାଣ୍ଟୁ ଥିଲେ ଘିଅ। ଭାଇ, ଗାଁ ପାଖରେ ଖୋଲିଛି ମଦର ଭଣ୍ଡାର, ମନ ଖୋଲି କରି ପିଅ। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। କାରଣ ମଲା ବେଳେ ସବୁ ଗଙ୍ଗା ଜଳ ଦେବେ ଭାଇ, ମଦ କିଏ ଯାଚିବେ ନାହିଁ। ସେଥିପାଇଁ କହୁଛି, ଦେଖିବେ ଚାରି ଜଣ ସାଙ୍ଗ ମଦ ପିଉଥିବେ, ତାଙ୍କ ଭିତରୁ ଜଣେ ନୂଆ କି ପିଉଥିବ। ଯେତେବେଳେ ଦେଖିବେ ଆଜ୍ଞା, ଗୋଟେ ପ୍ରଥମ ପ୍ୟାଗ ମାରିଦବ, ଭାରି କନ କନ ହବ, ଛନ ଛନ ହବ, କାଳେ ବାପା ପଳେଇ ଆସିବ, ଭାଇ ପଳେଇ ଆସିବ, ଗାଳି କରି ଲୁଚି ଗୋଟାକୁ ମାରିଦବ। ଦେଖ, ଯେତେବେଳେ ଆଜ୍ଞା ଦ୍ୱିତୀୟ ପ୍ୟାଗ ମାରିବ, ପୁରା ଭୀମସେନ ହେଇଯିବ। କହିବ, "I am the king and it is my kingdom and you are my servant." ତାପରେ ଦେଖିବା ଆଜ୍ଞା, ଯେତେବେଳେ ତୃତୀୟ ପ୍ୟାଗ ମାରିବ, ପୁରା ଦାନୀ କର୍ଣ୍ଣ ହେଇଯିବ। ଭାଇ, କେତେ ପିଇବ ଚାଲ ମୁଁ ଦେବି, ଚାଖଣା ତା ସାଙ୍ଗରେ ଫ୍ରି। ତାପରେ ଦେଖିବା ଯେତେବେଳେ ଆଜ୍ଞା ଚତୁର୍ଥ ପ୍ୟାଗ ମାରିବ, ଆଉ ନଥିବ, ପୁରା ବାଜି ଯାଇଥିବ ବଇଁଶୀ ତଳେ, ପୁରା ଲୋଟି ଯାଇଥିବ। ତ ଯିବା ଟିକେ ଗୀତରେ ଭାଇମାନେ। ପ୍ରଥମ ପ୍ୟାକ ମାରିଦେଲେ ସିଏ ହୁଏ ଖାଲି କନ କନ, ସଫା ଜଣେ ହୁଏ ଖାଲି କନ କନ। ଆଉ ଦ୍ୱିତୀୟ ପ୍ୟାକ ମାରିଦେଲେ ସିଏ ହେଇଯାଏ ଭୀମସେନ। ଆଉ ତୃତୀୟ ପ୍ୟାକ ମାରିଦେଲେ ବନ୍ଧୁ ହେଇଯାଏ ଦାନୀ କର୍ଣ୍ଣ, ଭାଇମାନେ ହେଇଯାଏ ଦାନୀ କର୍ଣ୍ଣ। ଆଉ ଚତୁର୍ଥ ପ୍ୟାକ ମାରିଦେଲେ ସିଏ ହେଇଯାଏ କୁମ୍ଭକର୍ଣ୍ଣ। ଖାଲି ସେତିକି ନୁହେଁ ଆଜ୍ଞା, ଦେଖିବେ ଯୋଉମାନେ ମଦ ପିଉଥିବେ ତାଙ୍କ ସ୍ତ୍ରୀ ମାନଙ୍କର ଗୋଟେ ଅଲଗା ଖାତିର ଥବ। ହଁ, ସ୍ୱାମୀ ଯେତେବେଳେ ମଦ ପିଇକି ଝୁଲି ଝୁଲି ଆସିବେ, ଖାଇବା ପିଇବା ପୁରା ରେଡି, ଚାଖଣା ତା ସାଙ୍ଗରେ ଥୁଆ ହେଇଥିବ, ନହେଲେ ବାଜିବ ମାଡ଼, ପୁରା ରେଡି କରିକି ଥୋଇଥିବେ। ସେଇଥିପାଇଁ ତ କଥାରେ ଅଛି, ଅଫିମ ଖିଆ ମାଇପ ହିନି କପାଳିଆ, ଗଞ୍ଜେଇ ଖିଆ ମାଇପ ରାଣ୍ଡ। ଅଫିମ ଖିଆ ମାଇପ ହିନି କପାଳିଆ, ଗଞ୍ଜେଇ ଖିଆ ମାଇପ ରାଣ୍ଡ। ଆଉ ମଦୁଆ ମାଇପ କହୁଛି, ଦେଖ ଲୋ ସଖୀ, ଝୁଲି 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 ଆସୁଛି ମୋ କାଳିଆ ଷଣ୍ଢ। ଦର୍ଶକ ବନ୍ଧୁ, ମଦ ସ୍ୱାସ୍ଥ୍ୟ ପକ୍ଷେ ଖରାପ, କେହି ମଦ ପିଇବେନି। ଏ ତ ଆପଣମାନଙ୍କ ପାଇଁ ଟିକେ ମନୋରଞ୍ଜନ କରିବା ପାଇଁ ଏବଂ ଖୁସି କରିବା ପାଇଁ ଥିଲା। ତ ସମସ୍ତେ ମଦ କେହି ପିଇବେନି, କାରଣ ମରେ ମରିବ, ଦରେ ଦରିଦ୍ର ହବ। ସମସ୍ତଙ୍କ ଅନୁରୋଧ, ମଦ କେହି ପିଇବେନି। ଚାଲନ୍ତୁ, ଆପଣମାନଙ୍କ ପାଇଁ ଆସୁଛି ଗୋଟେ ହିନ୍ଦୀ ଗୀତ, ମୁବାରକ ହୋ ତୁମକୋ ये शादी तुम्हारे।